ସେ ଓଡ଼ିଶାର ଗଣମାଧ୍ୟମକୁ ପଚାରନ୍ତି ନାହିଁ, ଓଡ଼ିଶାର ସାମ୍ବାଦିକମାନଙ୍କୁ ପଚାରନ୍ତି ନାହିଁ। ସେମାନଙ୍କୁ ଦିଲ୍ଲୀ ସାମ୍ବାଦିକତା ଭଲ, ଦିଲ୍ଲୀ ଗଣମାଧ୍ୟମ ତାଙ୍କୁ ଭାରି ଭଲ ଲାଗେ ଇଂରାଜୀ ଆଉ ହିନ୍ଦୀର। ନବୀନ ବାବୁ ତ ଏତେ ଓଡ଼ିଆ ସାମ୍ବାଦିକମାନଙ୍କୁ ଘୃଣା କରନ୍ତି, ସେ ନବୀନ ନିବାସରେ କେବେ ପୂରେଇକି ଚାହା ପିଆଇଛନ୍ତି ସାମ୍ବାଦିକମାନଙ୍କୁ? ଆପଣ କୁହନ୍ତୁ, ନବୀନ ବାବୁ ଯାଇକି ଜାତୀୟ ଗଣମାଧ୍ୟମରେ ଇଂରାଜୀ ଆଉ ହିନ୍ଦୀରେ ଇଣ୍ଟରଭ୍ୟୁ ଦିଅନ୍ତି। କେତେ ଥର ସେ ଓଡ଼ିଆ ସାମ୍ବାଦିକମାନଙ୍କୁ ଓଡ଼ିଆ ଟେଲିଭିଜନ ଚ୍ୟାନେଲରେ ଇଣ୍ଟରଭ୍ୟୁ ଦେଇଛନ୍ତି ନବୀନ ବାବୁ? ଦେଖନ୍ତୁ, ଏଇଟା ଓଡ଼ିଶାର ଦୁର୍ଭାଗ୍ୟ। ଆଜି ହେଉଛି ମଧୁବାବୁଙ୍କ ଜୟନ୍ତୀ। ମଧୁବାବୁ ଓଡ଼ିଆ ଅସ୍ମିତାର ପ୍ରତୀକ ଥିଲେ। ମଧୁବାବୁ ଯେତେବେଳେ ଦେଶର ଅନ୍ୟ ରାଜ୍ୟମାନଙ୍କରେ ରାଜ୍ୟର ଅସ୍ମିତାକୁ ନେଇ କିଛି ମାନେ ଏଇଟା ଲୋକଙ୍କ ଭିତରେ ଜନମାନସରେ ନଥିଲା, ସେତେବେଳେ ମଧୁବାବୁ ଓଡ଼ିଶା ପ୍ରାଇଡ଼କୁ ନେଇ ଗର୍ବ କରିଥିଲେ। ଓଡ଼ିଆ ଅସ୍ମିତା କଥା ସେତେବେଳେ ସେ କହୁଥିଲେ। କିନ୍ତୁ ବଡ଼ ଦୁର୍ଭାଗ୍ୟ, ଆଜି ସେ ରାଜ୍ୟରେ ଯେଉଁମାନେ ଶାସନରେ ଅଛନ୍ତି ସେମାନେ ଓଡ଼ିଆ ଲୋକକୁ ପଚାରନ୍ତି ନାହିଁ। ଆପଣ କୁହନ୍ତୁ, ନବୀନ ବାବୁ ଯାଇକି ଜାତୀୟ ଗଣମାଧ୍ୟମରେ ଇଂରାଜୀ ଆଉ ହିନ୍ଦୀରେ ଇଣ୍ଟରଭ୍ୟୁ ଦିଅନ୍ତି। କେତେ ଥର ସେ ଓଡ଼ିଆ ସାମ୍ବାଦିକମାନଙ୍କୁ ଓଡ଼ିଆ ଟେଲିଭିଜନ ଚ୍ୟାନେଲରେ ଇଣ୍ଟରଭ୍ୟୁ ଦେଇଛନ୍ତି ନବୀନ ବାବୁ? ନବୀନ ବାବୁ ତ ଏତେ ଓଡ଼ିଆ ସାମ୍ବାଦିକମାନଙ୍କୁ ଘୃଣା କରନ୍ତି, ସେ ନବୀନ ନିବାସରେ କେବେ ପୂରେଇକି ଚାହା ପିଆଇଛନ୍ତି ସାମ୍ବାଦିକମାନଙ୍କୁ? କେବେ ସଚିବାଳୟ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ବସେଇକିରି ଆଲୋଚନା କରିଛନ୍ତି ସାମ୍ବାଦିକମାନଙ୍କ କ'ଣ ଓଡ଼ିଶାରେ ସମସ୍ୟା ଅଛି, ଓଡ଼ିଶାର ସାମ୍ବାଦିକ ଦୁନିଆରେ କ'ଣ ଚାଲିଛି, ଗଣମାଧ୍ୟମ କେଉଁ ପ୍ରସଙ୍ଗ ଉଠାଉଛି, ଏ ବିଷୟରେ କେବେ ଆଲୋଚନା କରନ୍ତି ମୁଖ୍ୟମନ୍ତ୍ରୀ? ବଡ଼ ଓଡ଼ିଶାର ଦୁର୍ଭାଗ୍ୟ ଯେ ଓଡ଼ିଶା ଲୋକ ଯାହାକୁ ଭୋଟ ଦେଇଥିଲେ ସେ ଓଡ଼ିଶାର ଗଣମାଧ୍ୟମକୁ ପଚାରନ୍ତି ନାହିଁ, ଓଡ଼ିଶାର ସାମ୍ବାଦିକମାନଙ୍କୁ ପଚାରନ୍ତି ନାହିଁ। ସେମାନଙ୍କୁ ଦିଲ୍ଲୀ ସାମ୍ବାଦିକତା ଭଲ, ଦିଲ୍ଲୀ ଗଣମାଧ୍ୟମ ତାଙ୍କୁ ଭାରି ଭଲ ଲାଗେ ଇଂରାଜୀ ଆଉ ହିନ୍ଦୀର। ଏବଂ ଯେଉଁ ଇଣ୍ଟରଭ୍ୟୁ କଥା ଆପଣ କହୁଛନ୍ତି, ନିର୍ବାଚନ ସମୟରେ ଇଣ୍ଟରଭ୍ୟୁ କରିବା ପାଇଁ କାହାକୁ ମନା ନାହିଁ, କିନ୍ତୁ ସେ ଇଣ୍ଟରଭ୍ୟୁର ଯେଉଁ କଣ୍ଟେକ୍ସଟ ଅଛି, ଯେଉଁ କଣ୍ଟେଣ୍ଟ ବି ସେମାନେ ଲେଖୁଛନ୍ତି, ଓଡ଼ିଆକୁ ଗ୍ରହଣ କରିବେ ନା, ଓଡ଼ିଆ ଲୋକ ପାଣ୍ଡିଆନ ବାବୁକୁ ଗ୍ରହଣ କରିବେ ନା ନାହିଁ, ତ ଓଡ଼ିଆ ଲୋକ ଗ୍ରହଣ କରିବେ ସେଇଟା ଓଡ଼ିଆ ଲୋକଙ୍କ ପ୍ରଶ୍ନ। ସିଏ କେଉଁ ଟେଲିଭିଜନ ଚ୍ୟାନେଲର ସାମ୍ବାଦିକ ସେ ପ୍ରଶ୍ନ କରିକିରି ପାଣ୍ଡିଆନ ବାବୁଙ୍କ ଉତ୍ତରରେ ସେଇଟା ଓଡ଼ିଶା ଲୋକ ତାକୁ ନିଷ୍ପତ୍ତି ନେବେ। ସେ ନିଷ୍ପତ୍ତି ନେବାର ଅଧିକାର ଓଡ଼ିଆ ଲୋକଙ୍କର ଅଛି। ତା ମାନେ ହେଉଛି ଏହା ଯେ ଏଇଟା ପେଡ୍ ଇଣ୍ଟରଭ୍ୟୁ, ଏ କୋଶ୍ଚିନ୍ ଫିକ୍ସ କରାହେଇଛି, କ'ଣ ପଚରାଯିବ ତାର ନାରେଟିଭ୍ ଫିକ୍ସ କରିଛନ୍ତି ଭି କେ ପାଣ୍ଡିଆନ, ତାକୁ ଇଣ୍ଟରଭ୍ୟୁ କରୁଛନ୍ତି ନ୍ୟାସନାଲ୍ ମିଡ଼ିଆ। ଯଦି ଓଡ଼ିଆ ସାମ୍ବାଦିକତା, ଓଡ଼ିଶାର ଟେଲିଭିଜନ ଚ୍ୟାନେଲକୁ ସେ ସୁଯୋଗ ମିଳେ, ଏମାନେ ବାସ୍ତବ ପ୍ରଶ୍ନ ପଚାରିବେ, ନିଛକ ସତ ପ୍ରଶ୍ନ ପଚାରିବେ, ଯାହାର ଉତ୍ତର ନା ନବୀନ ବାବୁ ଦେଇପାରିବେ ନା ଯାହା ପାଣ୍ଡିଆନ ବାବୁ ଦେଇପାରିବେ। ଆଜି ଓଡ଼ିଶାର ଯେଉଁ ସାମଗ୍ରିକ ବିକାଶର ଚିତ୍ର, ସେ ଚିତ୍ରର ସଠିକ୍ ଖବର ତ ଓଡ଼ିଶା ଗଣମାଧ୍ୟମ ପାଖରେ ଅଛି। ନବୀନ ବାବୁଙ୍କର ଯଦି ସତ୍ସାହସ ଅଛି, ପାଣ୍ଡିଆନ ବାବୁଙ୍କର ଯଦି ସତ୍ସାହସ ଅଛି, ତାହେଲେ ଓଡ଼ିଶାର କେଉଁ ଟେଲିଭିଜନ ଚ୍ୟାନେଲକୁ ଡାକି ଇଣ୍ଟରଭ୍ୟୁ ଟିକେ ଦେଇକି ଦେଖନ୍ତୁ।